ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋର ଆସିଥିଲି ମୋର ସାଙ୍ଗ ଘରକୁ। ସେ ଗୋଟେ ଜଣେ ହେଉଛୁ ଏୟାରଫୋର୍ସରେ ଚାକିରି କରିଛନ୍ତି, ପାଇଲଟ୍ ଭାବେ ସେ ବର୍ତ୍ତମାନ ଜଡ଼ିତ ଅଛନ୍ତି। ପାଇଲଟ୍, ଭାରତ ସୈନିକ ବିଭାଗରେ ଚାକିରି କରିଛନ୍ତି, ଏୟାରଫୋର୍ସ ଡିପାର୍ଟମେଣ୍ଟରେ। ମୁଁ ଓଡ଼ିଆରେ କହୁଛି, ମୁଁ ଇଂଲିଶ ଜାଣେନି, ଓଡ଼ିଆରେ କହୁଛି। ସେ ବର୍ତ୍ତମାନ ଘରକୁ ଆସିଛନ୍ତି, କିନ୍ତୁ ସେ ଗୋଟେ ଡିସ୍ ସେମିତି ତିଆରି କରୁଛନ୍ତି। ରୋଷେଇ କରିବା ବି ତାଙ୍କର ଛୁଆଟି ବେଳୁ ଗୋଟେ ତାଙ୍କର ପେସା। ସେ ଭଲ ରୋଷେଇ କରନ୍ତି। ଆଜି ସେ ତାଙ୍କ ଭଲ ରୋଷେଇ କରୁଛନ୍ତି। ସେ ହେଇ ସାକ୍ଷାତ କରନ୍ତୁ। ସେ ଆମର କୁହନ୍ତି ନା, ଜୟ ଯବାନ ଜୟ କିଷାନ। ସାଲ୍ୟୁଟ୍ ଭାଇ ତୁମକୁ, ବହୁତ ସାଲ୍ୟୁଟ୍। ସାଙ୍ଗ ହେଇପାରିଲେ ବି ସେ ଗୋଟେ ଦେଶର ହେଉଛୁ ବୀର ଯବାନ, ଏୟାରଫୋର୍ସରେ ମାନେ ଜଡ଼ିତ ଏବେ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସରେ। ତଥାପି ସେ ଘରେ ଆସିକି ଦେଖନ୍ତୁ କେମିତି, ମାନେ ଏତେ ସରଳ, ଏତେ ହୃଦୟ, ମାନେ ଘରର ଫ୍ୟାମିଲିକୁ କେମିତି ସପୋର୍ଟ କରୁଛନ୍ତି। ଏଇ ଦେଖନ୍ତୁ, ଗୋଟେ ଅନନ୍ୟ ପ୍ରକାର ଟେଷ୍ଟି ଡିସ୍ ତିଆରି। ଏବେ ଭେଣ୍ଡି କଢ଼ି ବି ତିଆରି କରୁଛନ୍ତି, ଖଟା ତିଆରି କରୁଛନ୍ତି। ଏଇ ଖଟା, ଏଇ ଖଟା ବି ତିଆରି କରୁଛନ୍ତି, ଏଇ ଖଟା, ତାପରେ ଭେଣ୍ଡି କଢ଼ି ବି ତିଆରି କରୁଛନ୍ତି। ତାପରେ ଗୋଟେ ଆମର ପମ୍ପକିନ୍ର ଗୋଟେ ଝୋଳ ଡିସ୍ ଗୋଟେ, ଝୋଳ ଆମେ ଘଣ୍ଟ ଭାବରେ ଶୁଣିଛେ, ତାର ପମ୍ପକିନ୍ର ଗୋଟେ ଝୋଳ କହୁଛନ୍ତି। କ'ଣ ଝୋଳଟେ କରିବା, ଭଲ ଲାଗିବ, ଡିସ୍ କରିତେ। କେମିତି କ'ଣ କରୁଛନ୍ତି, ଏଇ ଦେଖନ୍ତୁ, ଏଇ ମାନେ ରୋଷେଇ ତିଆରି ଚାଲିଛି। ମୁଁ ତ ଏବେ ଆସିଲି, ଏବେ ଷ୍ଟାର୍ଟିଂରୁ ଦେଖିଥିଲେ ଆପଣ ଜାଣିପାରିଥାନ୍ତେ, କିନ୍ତୁ ଏବେ ତାଙ୍କର ଅଧା ଅଧି ହେଲାନି ରୋଷେଇର, ଅଧା ଅଧି ହେଇଗଲାନି ରୋଷେଇ କରିବା।
Colorful and tasteful for
ସେ ବହୁତ ଇଂଲିଶରେ ବହୁତ ଟ୍ୟାଲେଣ୍ଟ, ଆଉ ସେ ଗୋଟେ ପ୍ରଫେସର ହେବାର ଯୋଗ୍ୟ। ସେ କ'ଣ PhD, MPhil ଫେଫିଲ୍ କ'ଣ କରୁଛନ୍ତି, ସେଇଟା ମୁହଁରେ ବୋଧେ। ମୁଁ ମୂର୍ଖ ଲୋକ ଆଜ୍ଞା, ସାଧାରଣ ଲୋକ ଭାଇ, ମୁଁ ସେଟା ଜାଣେନି। ତ ସିଏ ତାଙ୍କର କ'ଣ କହୁଛନ୍ତି ତାଙ୍କର
Just like Odia recipe, it is very good for our health and it's very good for our community also.
ଆଉ ବହୁତ ହେଲ୍ପ କରୁଛନ୍ତି। ଏଇ ଦେଖନ୍ତୁ, ରେସିପି ବଢ଼ିଆ କରୁଛନ୍ତି। ଏ ପମ୍ପକିନ୍, ତା ସହିତ କ'ଣ ବାନାନା ଆଉ ପଟାଟୋ କିଛି ମାନେ ମୁଁ ତାହାରି କତିରେ ଇଂଲିଶ ନଲେଜଟା ନେଇଛି। ଗୋଟେ ଦିନର ଇଂଲିଶ ନଲେଜ ଯେତିକି ଶିଖିଛି, ବହୁତ ଭଲ। ତ ଇଂଲିଶର ଟ୍ୟାଲେଣ୍ଟ ବହୁତ। ସେ ବର୍ତ୍ତମାନ ଇଂଲିଶ ଗୁରୁ ହେଉଛନ୍ତି ବହୁତ, ମାନେ ଅନଲାଇନରେ ମାନେ ଟିଚିଂ ଦିଅନ୍ତି ଇଂଲିଶ, ଯେଉଁ ଇଂଲିଶ ଯେଉଁ ଆସେ ନା ଆପ୍, ଯେ ଗୋଟେ ଦିନ ଇଂଲିଶ ଶିଖିବେ, ସେ ଆପ୍ର ବି ସେ ତାଙ୍କର କ'ଣ ଭାଗିଦାର ଅଛି ମୋତେ କହୁଥିଲେ। ହଁ, ପ୍ରମୋଟର ଅଛନ୍ତି ମୋତେ କହୁଥିଲେ। ତ ମୁଁ ଗୋଟେ ସେକେଣ୍ଡରେ ବି ବହୁତ ଯେତିକି ମୁଁ ତ ବହୁତ ଓଡ଼ିଆ, ମୁଁ ଭାଇ ମୋର ଇଂଲିଶ ନଲେଜ ନାହିଁ, ମୁଁ ମେଟ୍ରିକ୍ ପଢ଼ିନି, ମୁଁ ହେଉଛି ME class, ମାନେ ମୋର ଇଂଲିଶ ଆସେନି ମୋର। ତଥାପି ଗୋଟେ ଦିନ ଆସିକି ଯେତିକି ଇଂଲିଶ ଶିଖିଛି, ବହୁତ ଇଂଲିଶ ଶିଖିଛି। ତ ତାଙ୍କର ତ ଇଂଲିଶ ତ ପରେ ଜ୍ଞାନ, କିନ୍ତୁ ଗୋଟେ ରୋଷେଇ ବି କରିଛନ୍ତି ବହୁତ ବଢ଼ିଆ। ତାଙ୍କର ବଢ଼ିଆ ସେଣ୍ଟ ବି ଆସୁଛି, ବଢ଼ିଆ ବାସ ବି କରୁଛୁ। ମୋତେ ବି ଆଜି ଅଟକିଛନ୍ତି, ରୋଷେଇ କରିବେ, ଖାଇବା ପାଇଁ ଦେବେ। ତ ମୁଁ ତ ରହିଛି ଆଉ ଖାଇକି ଯିବି। ଆଉ କ'ଣ ସାର୍, ଏତେ ବଡ଼ ସାର୍, ସାଙ୍ଗ ବି ଏପଟେ। ଜୟ ଯବାନ ଜୟ କିଷାନ, ଆମ ଭାରତ ମହାନ। ପ୍ରଥମେ କହିଥିଲେ କ'ଣ, କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଭାଇ, ଜୀବନରେ ଜଣକୁ ସାଲ୍ୟୁଟ୍ ମାରିବ, ସେ ହେଉଛନ୍ତି ଯବାନ ନହେଲେ କିଷାନ। ବୁଝିଲେ ତ? ସେ ହେଉଛନ୍ତି ଆମର ଇଏ ଆମର ଯବାନ। ମୁଁ ଗୋଟେ କିଷାନ ଘରର ଛୁଆ, ଇଏ ଗୋଟେ ଯବାନ ଘରର ଛୁଆ। ତାଙ୍କର ବାପା କିଷାନ ଥିଲେ, ଇଏ ଏବେ ହେଉଛି ପ୍ରଶାସନ ଭାରତୀୟ ମାନେ ସୈନିକ ସେନାବାହିନୀରେ, ଏୟାରଫୋର୍ସରେ ସିଏ ଅଧୀନସ୍ଥ ଅଛନ୍ତି ଏବେ। ତ ତାଙ୍କଠୁ ଆମେ କିଛି ଶୁଣିବା ଭାରତ ବିଷୟରେ। ଅପରେସନ୍ ସିନ୍ଦୁରର ବି ସେ ଜଏନ୍ ଥିଲେ। ଅପରେସନ୍ ସିନ୍ଦୁର ସେ ବି ତାଙ୍କ ଭିତରେ କିଛି ଆଣିବା, ଏତେ ସୁନ୍ଦର ସେ ଅପରେସନ୍ ସିନ୍ଦୁରକୁ ସକ୍ସେସଫୁଲ୍ କରୁଛନ୍ତି। ଧନ୍ୟବାଦ ଭାଇ, ଧନ୍ୟବାଦ ଆପଣ ବହୁତ, ମୋର ନମନ। ଜୟ ଯବାନ ଜୟ କିଷାନ। ଆପଣ କିଛି ଅପରେସନ୍ ସିନ୍ଦୁର ଭିତରେ କିଛି କହିବେ?
In Operation Sindoor, I was in Leh. There was some drones come there in midnight, and we are alerted there for targeting, yeah, watching them. After that, in a few of times, gathering of drones come from Pakistan, and we shot them in Igla S5 and S500. So it's very great for our country and it's great for us and it's great for me because of I was in serving in our nations, in serving for you also.
Okay sir, thank you.
ତ ମୁଁ ସାର୍ ଆପଣଙ୍କୁ ଚାହୁଁଛି, ଆପଣ ଆମ ଓଡ଼ିଆ ଲୋକ, ତ ଓଡ଼ିଆର କିଛି ଆପଣଙ୍କୁ ଦେଶ ବିଷୟରେ ହିଣ୍ଟସ୍ ଦେବେ। ଆମର ଯେଉଁ ସବୁ ଅଛନ୍ତି ଆଉ ଆମର ପିଢ଼ି ଯେ ଅଛନ୍ତି, ଯେ ବହୁତ ପିଢ଼ି ଅଛନ୍ତି ଯେ ଭାରତୀୟ ସେନାକୁ ଗଲେ ମରିଯିବା, ଇଏ କରୁଛି, ଏସବୁ ଇଏ କରୁଛି, ତାକୁ କେହି ଇନ୍ସପାୟାର କରିବେ କି ତାକୁ ଆକର୍ଷିତ କରିବେ, ସେ ବିଷୟରେ ଯଦି ଆପଣ ଓଡ଼ିଆରେ କିଛି ଦେବେ, ସେମାନେ ବୁଝିବେ ଯେ ଆମ ଭାରତ ନୌସେନା କି ଆମର ବାୟୁସେନା କି ସ୍ଥଳ ସେନାର ଯେଉଁ ପାଇଁ ଇମ୍ପ୍ରେସନ୍ ହେବ, ସେ ବିଷୟରେ କିଛି ଓଡ଼ିଆରେ ତାର ଡିଫରେନ୍ସ।
କିଛି ନାହିଁ। Everybody was born to die and everybody was die to die after born. ତ ସେଇଟା କହିବାକୁ ଚାହୁଁଛି କି ଯଦି ଯିଏ ଜଣେ ଜନ୍ମ ହୁଏ ସେ ମରେ, ଆଉ ଯଦି ଯିଏ ଜଣେ ମରିବ ତାପରେ ସେ ଜନ୍ମ ହେବ। ଏଇଟା ମାନେ ଯଦି ଆମେ କହିବାକୁ ଚାହୁଁ, ୟା our ethics very good and great things.
Ethics
ତ ଏଇଟାରେ ଡରିବାର କିଛି ମତଲବ ହିଁ ନାହିଁ କି କୌଣସି ମାନେ ନାହିଁ କି ମରିଯିବା, ଜନ୍ମ ହେବା। We are free from born and die, yeah, death. ତ so we have to be join in our nations.
Indian
in army या फिर କୁହନ୍ତି Air Force, Navy, Coast Guard is not so matter, but just we have to prefer our nation and just we have to be sacrifice of our nations.
Air Force or Navy.
So we would be joined to our nations in front of our in front line. Just you have to be responsibility carry out in your life rather than you can be joined in any other Organizations.
Indian Military.
Yes, definitely. But it's very great job and good sympathy, empathy for our nations, yeah, our country. It's very good for us and good for our achievements. If you don't mind, just you have to be carried out and you have to join in our nations. So thank you, thank you, thankful to you.
ସାର୍ଙ୍କର ଭାଇଙ୍କର ସାଙ୍ଗରେ କହିବାର ମତଲବ ଯେ ଆମର ସବୁଠୁ ବଡ଼ ଗ୍ରନ୍ଥ ହେଉଛି ଆମର ଭଗବତ ଗୀତା। ଭଗବତ ଗୀତାରେ ବି ଲେଖାଯାଇଛି ଯେ ଆମେ ଧରତୀକି ଆସିଛୁ, ଯେଇଠୁ ହଉ ମରିବା, ତ ଆମେ କାହିଁକି ଆମ ଦେଶ ପାଇଁ ଲଢ଼େଇକି ନ ମରିବା? ଏଇଟା ହେଉଛି କହିବାର ମତଲବ, ବୁଝିଲେ ତ? ଆମେ ଏମିତି ସାଧାରଣ ମଲେ ଆମକୁ କେହି ଚିହ୍ନୁନାହାନ୍ତି। ତ ଆମେ ଯଦି ଆମ ଦେଶ ପାଇଁ କୌଣସି ଗୋଟେ ଛୋଟ ବଡ଼ କାମ କରିକି ଯଦି ଆମେ ମରୁଛେ କି ଆମର ଶହୀଦ ହେଉଛେ, ତ ଆମ ଦୁନିଆ ଦେଖିବ, ଦୁନିଆ ସଂସାର ଦେଖିବ ଯେ ଇଏ ଶହୀଦ ହେଲା, ଇଏ ହେଲା, ଦେଶ ପାଇଁ ଜୀବନ ଦେଲା। ଏଇସବୁ କଥା। ଆମେ ଜନ୍ମ ହେଇଛେ, ମରିବା, କିନ୍ତୁ ଆମେ କିଛି ଗୋଟେ ବାକ୍ୟ ଛାଡ଼ିକି ଯିବା। ବାକ୍ୟ ଛାଡ଼ିକି ମାନେ ବୁଝିଥିବ, ଶହୀଦ ଚିର ଚିର ନାମ ରହିଯିବ। ସେଥିପାଇଁ କୌଣସି ଡରନ୍ତୁ ନାହିଁ, ଏ କରନ୍ତୁ ନାହିଁ। ଇଣ୍ଡିଆନ୍ ଆର୍ମି ବହୁତ ଟ୍ୟାଲେଣ୍ଟେଡ଼ ସର୍ଭିସ୍, ସାଟିସ୍ଫାଇ ସର୍ଭିସ୍, ସବୁଠୁ ଗୁଡ୍ ଜବ୍ ହେଉଛି ଇଣ୍ଡିଆନ୍ ସର୍ଭିସ୍। କହିଲେ ସାର୍ କହିଲେ, ବୁଝିଲେ। ଆଉ ମୁଁ ଆଉ କ'ଣ କହିବି, ବେଶୀ ବି କହିବା ନାହିଁ। ମୁଁ ଜାଣିଛୁ ସାଧାରଣ ମୂର୍ଖଟିଏ, ଯେତିକି ସେ ତାଙ୍କଠୁ ଶିଖିଛି ମୁଁ ସେତିକି କହୁଛି। ମୁଁ ତାଙ୍କର ଇନ୍ସପାୟାର ହେଇଛି, ତାଙ୍କର ଇଂଲିଶ ବି କିଛି କିଛି ଶିଖିଲିନି। ମୁଁ ଭାଇ ଡାହା ମୂର୍ଖଟିଏ ଭାଇ, ଇଂଲିଶ ଜାଣିନଥିଲି। ସେ ଦିନେ ଦୁଇ ଦିନ ଯେ ଯେଉଁ ଆସେ ମୁଁ ତାଙ୍କ ରୁମ୍କୁ, କିଛି ଇଂଲିଶ ଶିଖିବାର ମୁଁ ନଲେଜ ପାଇଛି। ତଥାପି ଯେତିକି ଶିଖିଛି ଭୁଲ କ୍ଷମା କରିବେ। ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି, ସବୁଠୁ ଭଲ ଜବ୍, ଭଲ ସର୍ଭିସ୍ ହେଲା Indian Army, Indian Navy, Indian Air Force, ସବୁଠୁ ସାଟିସ୍ଫାଏ ପର୍ସନ୍ ଜବ୍। ଆଉ ଯେଉଁଠି ମରିଲେ ସାରା ପୃଥିବୀ ଜାଣିବ। ହେଲା, ଯଦା ଯଦା ଧର୍ମସ୍ୟ କହିଲେନି ସେଇଟା ଶ୍ଲୋକଟା।
यदा यदा हि धर्मस्य ग्लानिर्भवति भारते ଅଭ୍ୟୁତ୍ଥାନମଧର୍ମସ୍ୟ।
ସେସବୁ ଜିନିଷ ଡରିବାର ନାହିଁ। ଆପଣ ଆରାମସେ ଇଣ୍ଡିଆନ୍ ନେଭିରେ ଜଏନ୍ କରନ୍ତୁ। ଆସନ୍ତା ଜାନୁଆରୀରେ ଆମର ଓଡ଼ିଶାରେ ଏବେ ତ ଗଲା ହେଇ ଆମର ଟେରର ଆମର ଗଲା ହେଉଛି ଅଗ୍ନିବୀର ଗଲା। ତାପରେ ଆସୁଛି ସ୍ପେଶାଲ ଇଣ୍ଡିଆନ୍ ଆର୍ମି ରାଲେ। ତ ସେଠାରେ ଆପଣ ଡାଇରେକ୍ଟ ଇଣ୍ଡିଆନ୍ ଆର୍ମି ସାଇଟ୍କି ଯାଇ ଆପ୍ଲାଏ କରନ୍ତୁ ଆଉ କଷ୍ଟ କରନ୍ତୁ, ଆଉ କୌଣସି ଦଲାଲ ହାବଳରେ ପଡ଼ନ୍ତୁନି। ତ ଆପଣ କଷ୍ଟ କରି ମେହନତ କରି ଇଣ୍ଡିଆନ୍ ଆର୍ମିରେ ଜଏନ୍ ନିଅନ୍ତୁ। Indian Army, Indian Air Force, Indian Navy, ତିନି ସ୍ଥଳର ମାନେ ପୋଷ୍ଟ ବାହାରୁଛି, ଜଏନ୍ କରନ୍ତୁ, କିଛି ଅସୁବିଧା ନାହିଁ, କିଛି ନାହିଁ। ଆମେ ତ ଆସିଛେ ଧରତୀକୁ, ତ ଯିବେ ତ ମରିବା, କାହିଁ ଡରିବା? ଆମେ ଆରାମସେ ଆମ ଦେଶ ପାଇଁ କିଛି କରିକି ଆମେ ଶହୀଦ ହେବା କି ସେ ତ କ'ଣ ଜବ୍ର କଲେ କ'ଣ ତ ମୃତ୍ୟୁ ଅଛି। ଆମେ ଘର ଆସି ବହୁତ ଲୋକ ଆସି ଇଏ କରୁଛନ୍ତି। ସେଥିପାଇଁ thank you, ଧନ୍ୟବାଦ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ଗରିବ ପିଲାଟିଏ, ମୋତେ ଲାଇକ୍ କରିବ, ସେୟାର କରିବ, ବହୁତ ଭଲ ଭଲ ପାଇବା ଦେବ। ମୁଁ ବି ଆପଣଙ୍କୁ ବହୁତ ଭଲ ଭଲ ପାଇବା ଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଆମ ଭାରତ ମହାନ।